Great Odisha Political Circus, Great Odisha Political Circus.
ଜଣେ ଚଗଲା ପୁଅକୁ ନେଇକି ବାପା ପ୍ରବଳ ଚିନ୍ତିତ। ପୁଅ ଯେ ଖାଲି ଦୌଡୁଛି ବୋଲି ସବୁ ଲୋକମାନେ ଆସିକି ସକାଳ ହେଲା ବେଳକୁ ବାପାଙ୍କ ଆଗରେ କମ୍ପ୍ଲେନ କରୁଛନ୍ତି। ଆଉ ଏପଟେ ପୁଅକୁ ପଚାରିଲାରୁ ସିଏ କହୁଛି, ବାପା ମୁଁ କ'ଣ କରିବି କହିଲ, ତମେ ମୋ ନାଁଟା ଯେମିତି ରଖିଛ ମୁଁ ଦୌଡ଼ିବାକୁ ବାଧ୍ୟ। ଆଜ୍ଞା, ୟା ଭିତରେ ଇକ୍ୱେସନଟା ମୁଁ ବୁଝିପାରୁନି, ନା ସହିତ ଦୌଡ଼ିବାର କ'ଣ ସମ୍ପର୍କ ରହିଛି। ଗୋଟେ କାମ କରିବା, ବାପା ପୁଅଙ୍କୁ ଟେକି ଆଣିବା ଆମ ମଞ୍ଚ ଉପରକୁ, ଏଇଠି ସେମାନେ କଥା ହୁଅନ୍ତୁ, ଆମେ ଦେଖିବା ଆଉ ଏନ୍ଜୟ କରିବା। ଚିନ୍ତିତ ବାପା ସାଜିଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ ଦୌଡ଼ୁଥିବା ପୁଅ ସାଜିଛନ୍ତି ଡାଙ୍ଗ ଦୀପ୍ତି। ତାଳି ସହିତ ସ୍ୱାଗତ କରାଯାଉ।
ରହ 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 ରହ, ଏ କେତେ ଦୌଡ଼ିବି ତୋ ପଛରେ? ଆରେ ଏତେ ସ୍ପିଡରେ ତୁ ଦୌଡ଼ୁଛୁ ଯେ ଆରେ ଦୂତି ଚାନ୍ଦ ତୋ ପଛରେ ପଡ଼ିଯିବ। ହଁ
ଖାଲି ଦୂତି ଚାନ୍ଦ କ'ଣ ବାପା, ତମେ ଟଙ୍କା ହେଲେ ମୁଁ ଡଲାର।
ହଁ,
ଟଙ୍କା ଯେମିତି ଡଲାରକୁ ଦୌଡ଼ି ଦୌଡ଼ି ଛୁଇଁ ପାରେନି, ତମେ ମୋତେ ଛୁଇଁବାଟା ଏତେ ସହଜ ନୁହଁ ବାପା।
ପୁଅର ତ ଏ ବଳ ବୟସ ଅଛି, ଦୌଡ଼ୁଛି ଆଉ ଦୌଡ଼େ ଦୌଡ଼େ, କେତେ ଦୌଡ଼ିବୁ ବାପା ଦୌଡ଼େ। ମୁଁ ତ ବୁଢ଼ା ଲୋକଟା, ତୋ ପଛରେ କୋଉ ଦୌଡ଼ିକି ତତେ ଧରିପାରିବି? ତୁ ଦୌଡ଼ୁଛୁ କ'ଣ ପାଇଁ ମତେ ଟିକେ କହିଲୁ?
ଏକଥା ତମେ ମୋତେ ନ ପଚାରି ମୋଦିକି ପଚାରିଲେ ବେଷ୍ଟ ଆନ୍ସର ପାଇଯିବେ।
ହଁ, ଏ ମୋଦିଙ୍କି କାହିଁକି ମୁଁ ପଚାରିବି?
ହଁ,
ଏ ମୁଁ ତୋ ବାପା ନା ମୋଦି ତୋ ବାପା କିରେ?
ଓହୋ, ବୁଝୁନ କାହିଁକି?
କିରେ ମୁଁ ତୋ ବାପା ହିସାବରେ ତତେ ଗୋଟେ ପଚାରିଲି, ତୁ ସବୁଦିନ ଇଏ 10-15 କିଲୋମିଟର ସ୍ପିଡ ସବୁଦିନ ବଢ଼ଉଛୁ। ପୁରା ଆଜି ଯଦି ମାନେ 15 କିଲୋମିଟର ସ୍ପିଡରେ ଯାଇଛୁ, କାଲି ଆଉ 5 ମିଶେଇ ଦେଇକି 20 କିଲୋମିଟର ସ୍ପିଡରେ ପଳଉଛୁ। ଘଟଣା କ'ଣ ମତେ କହ, କାହିଁକି ଦଉଛୁ?
ଶୁଣ, ମୋଦି ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ।
ହଁ ହଁ ହଁ,
ଏଠି ଯାହା ସବୁ ଚାଲିଛି ସବୁ ମୋଦିଙ୍କ ଡାଇରେକ୍ସନରେ ଚାଲିଛି। ମୁଁ ସେଇଥିପାଇଁ ମୋଦିଙ୍କ ଡାଇରେକ୍ସନରେ ଦୌଡ଼ୁଛି, ଅସୁବିଧା କ'ଣ?
ଅସୁବିଧା କ'ଣ ସେଟା ମୁଁ ଜାଣିଛି। କିରେ ସବୁଦିନ 10-15 ଲୋକ ଆସିକି ମୋ ଦୁଆରେ ହାଜର, ମତେ କହୁଛନ୍ତି ଆ ପୁଅଟାକୁ ଟିକେ ମନା କର, ଏତେ ଜୋରରେ ଦୌଡ଼ିଛି, ଆମେ ଯେତେ ଗୋଡଉଛୁ ତାକୁ ଧରିପାରୁନି।
ଯେମିତି ପାଣି ବିନା ମାଛ, ଅମ୍ଳଜାନ ବିନା ଗଛ, ପ୍ରେମିକ ବିନା ପ୍ରେମିକା ଅଲଗା କେବେ ରହିପାରନ୍ତିନି ବାପା, ଠିକ୍ ସେମିତି ଲୋକ ମୋ ବିନା କେବେ ଅଲଗା ରହିପାରନ୍ତିନି। ମୁଁ ଯେତେ ଦୂର ଦୌଡ଼ି ଗଲେ ଲୋକମାନେ ସେତେ ଦୂର ଦୌଡ଼ିକି ଧରିବାକୁ ଚାହାନ୍ତି।
ହଁ, ଏ ତ ସରଗର ଚାନ୍ଦ, ଚାନ୍ଦକୁ ଯେମିତି ଲୋକମାନେ ଧରିବା ପାଇଁ ଏମିତି ହାତ ବଢ଼ାନ୍ତି, ଆଉ ତତେ ସେମିତି ହାତ ବଢ଼େଇକି ଗୋଟେ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ
ଚାନ୍ଦଠୁ ଅଧିକ ବାପା, ମୋତିଠୁ ମୂଲ୍ୟବାନ, ସୁନା ପରି ଚିକ୍ ଚିକ୍, ହୀରା ପରି ଚିକ୍ ଚିକ୍ କରୁଥିବା ମୁଁ ହୀରା ଖଣ୍ଡଟିଏ ବାପା। ସେଇଥିପାଇଁ ଲୋକ ମୋ ପଛରେ ବାଇଆ।
ହୀରାଖଣ୍ଡ ଏକ୍ସପ୍ରେସ ନା କୋଣାର୍କ ଏକ୍ସପ୍ରେସ? ଇଏ ମୁଁ ତୋ ବାପା, ମୁଁ ଜାଣିପାରୁନି ତୁ କୋଉଦିନ ଏଇ ଦୌଡ଼ି ଦୌଡ଼ିକିରି ଗୋଟେ ହୀରାଖଣ୍ଡ ହେଇଗଲୁଣୁ। ତୁ କାହିଁକି ଦୌଡୁଛୁ ମତେ ଆଗ କହ।
ତମେ ଦାୟୀ, ମୁଁ କୋଉଥିପାଇଁ ଦୌଡ଼ୁଛି କେବଳ ତମେ ଦାୟୀ।
ଯେ ମୁଁ କାହିଁକି ଦାୟୀ ହେଲି? ମୁଁ କେମିତି ଦାୟୀ ହେଲି?
ପଚାର, ମନକୁ ପଚାର।
କ'ଣ ପାଇଁ ମୁଁ ଦାୟୀ ମତେ ଟିକେ କହିଲୁ, କ'ଣ ପାଇଁ ଦାୟୀ?
ବୋଉ ସବୁଦିନ ସବୁଦିନ ଏପର୍ଯ୍ୟନ୍ତ ବି ମୋତେ କହୁଛନ୍ତି, ତୋ ବାପାକୁ ମୁଁ ମନା କରୁଛି, ମନା କରୁଛି, ମନା କରିବା ସତ୍ତ୍ୱେ ବି ତୋ ନାଁଟା ଏମିତି ରଖିଦେଲା।
ହଁ,
ମୋ ନାଁ ତମେ ଯେମିତି ରଖିଛ ମୁଁ ସେଇ ହିସାବରେ ମୋ କାମ କରୁଛି, ମୋର ଏଥିରେ କ'ଣ ଦୋଷ ରହିଲା?
କିରେ ସବୁ ବାପାମାନେ ଗୋଟେ ଛୁଆ ଜନ୍ମ କଲେ ତାଙ୍କର ଗୋଟେ ଏକୋଇଶିଆ କରିବେ, ଶନି କ୍ଷେତ୍ର କରିକିରି ଗୋଟେ ନାମକରଣ କରିବେ।
ହଁ
ମୁଁ କିନ୍ତୁ ତୋ ବାପା ହିସାବରେ ଗୋଟେ ସତ୍ୟନାରାୟଣ ପୂଜା କଲି, ଗୋଟେ ଭୋଜି ଭାତ କଲି, ଭୋଜି ଭାତ କରିକି ଗୋଟେ ତୋ ନାଁଟାକୁ ଦେଲି। ଏ ତୋ ନାଁ ସାଙ୍ଗରେ ତୋ ଦୌଡ଼ିବାର କ'ଣ ସମ୍ପର୍କ ଅଛି ମତେ ଟିକେ ବୁଝେଇକି କହିଲୁ, କ'ଣ ଅଛି?
ଅଛି ବାପା ଅଛି। ମଣ୍ଟୁ, ପିଣ୍ଟୁ, ରାଜା, ରାକେଶ, ରାହୁଲ କେତେ ନାଁ ପଡ଼ିଛି। ହଁ, ଏମିତି ନାଁ ଦେଇଛ ଯେ କଲେଜ ଗଲେ ଗୋଟେ ହ୍ୟାଣ୍ଡସମ୍ ଚେହେରା ସିନା ପାଇଛି, ଗୋଟେ ଝିଅ ବି ଚାହୁଁନାହାନ୍ତି।
ହଁ,
ଟେନସନ୍ ଲାଗୁଛି।
ମୁଁ ତ ତୋ ବାପା ଚାହୁଁଛି ତୋତେ ଝିଅ ଚାହିଁବା।
ସବୁଦିନ ପିଲାଠାରୁ ଥଟ୍ଟା ପରିହାସ ଶୁଣୁଛି, ଏମିତି ନାଁଟା ତମେ କାହିଁକି ରଖିଲ? ଏତେ ନାଁ ଥାଉ ଥାଉ ରଖିଛ, ନାଁଟା କ'ଣ ନା ପେଟ୍ରୋଲ। ପେଟ୍ରୋଲ ନା ଡିଜେଲ ଇଞ୍ଜିନ୍ ପେଟ୍ରୋଲ।
ଆରେ ହେ, ଆ ଘଟଣାଟା ଏଇଠି। ଆଉ ଇଏ ପେଟ୍ରୋଲ ରେଟ୍ ଯେମିତି ଘାଇ ଘାଇକିରି ଦୌଡୁଛି, ଇଏ ସେଇଥିପାଇଁ ଏମିତି ଦୌଡୁଛି। ଆଉ ଆଜି ତତେ କୋର୍ଟକୁ ନେବି, ଗୋଟେ ଆଫିଡେଭିଟ୍ କରିକିରି ତୋ ନାଁ ପରିବର୍ତ୍ତନ କରିବି।
ସେୟା କରନ୍ତୁ ବାପା, ସେୟା କରନ୍ତୁ।
ହଁ ହଁ,
ଏ କୋର୍ଟକୁ ଯାଇକି ରାଜା, ରାକେଶ, ରାହୁଲ, ମଣ୍ଟୁ, ପିଣ୍ଟୁ ଏମିତି ଗୁଡ଼ା କ'ଣ ଗୋଟା ନାଁ ଦେଇଦିଅନ୍ତୁ, ଗୋଟା ହ୍ୟାଣ୍ଡସମ୍ ଲାଗିବ ଗୋଟା ନାଁଟା, ଯେମିତି ଚେହେରା ସାଙ୍ଗରେ ଗୋଟା ନାଁଟା ଦରକାର ନା ନାଇଁ?
ଇଏ ମଣ୍ଟୁ ନାହିଁ କି ପିଣ୍ଟୁ ନାହିଁ କି ଚିଣ୍ଟୁ ନାହିଁ କି ରାକେଶ ନୁହଁ କି ରାଜେଶ ନୁହଁ, କିଛି ନୁହଁ କି ପୀତାମ୍ବର ନୁହଁ କି କିଛି ନାହିଁ।
ହେ ଭଗ
ତୋ ନାଁ କିଛି ମୋର ଦବାର ନାହିଁ, ମୋର ଗୋଟିଏ ନାଁ ଦେବି, ସେଇଟା ହେଲା BPL ଚାଉଳ।
ଇଲୋ ବୋଉଲୋ,
ଏ BPL ଚାଉଳ ନାଁଟା କାହିଁକି ଦେଲି, ଲାଭଟା କ'ଣ ତତେ ବୁଝେଇ ଦଉଛି ଶୁଣୁ।
କ'ଣ କହିଲେ?
ଇରେ BPL ଚାଉଳ ଆମର ଯୋଉ ଦିଆହଉଛି ଟଙ୍କାଟେ, ଆଉ ଯୋଉ ସରକାର ଆସିବେ ସିଏ ଜମା ବଢେଇବେନି, ଏ ଟଙ୍କାକୁ 8 ଅଣା କରିବେ, ନହେଲେ 4 ଅଣା କରିବେ, ନହେଲେ ମାଗେଣା କରିବେ। ତୁ କମିବୁ ଖାଲି, ତୋର ଦୌଡ଼ ସ୍ପିଡ ଖାଲି କମିବ, ଆଉ ବଢିବାର ନାହିଁ।
ତାମାନେ ମୁଁ ଆଜିଠାରୁ ଚାଉଳ।
ଆଚ୍ଛା, ତ ଦୌଡ଼ି ଦୌଡ଼ିକି ମତେ ଲାଗୁଛି ଡାଙ୍ଗଙ୍କର ବୋଧେ ଏମିତିଆ ଅବସ୍ଥା ହେଇଛି। ସାର୍, ଆପଣ ବର୍ତ୍ତମାନ କ'ଣ କମେଣ୍ଟ ରଖିବେ?
ଏ ରାଜ୍ୟ ସରକାରଙ୍କୁ ରାଜସ୍ୱର ଲୋଭ ଏତେ ଗ୍ରାସିଛି, ସେଥିପାଇଁ ସେ ନିଜର ଭ୍ୟାଟ୍ ଯଦି 26%ରୁ କମେଇ ଦିଅନ୍ତେ ମାତ୍ର 2%, ଯାହାକି ରାଜସ୍ଥାନ ସରକାର କଲା, ଆପଣ ଦେଖିଥିବେ ନିକଟ ଅତୀତରେ ଅନେକ ଗୁଡ଼ିଏ ରାଜ୍ୟ ସରକାର କଲେ, ପେଟ୍ରୋଲ ଦର ଓଡ଼ିଶାରେ ବି କମିଯାଆନ୍ତା।
ଆଜ୍ଞା ହଁ,
ଆପଣ ସେଇ ପେଟ୍ରୋଲ ନାଁ ବି ପୁଅର ନାଁ ରଖନ୍ତେ, କିଛି ଅସୁବିଧା ହୁଅନ୍ତାନି। କିନ୍ତୁ ନବୀନ ବାବୁଙ୍କୁ ଟିକେ ଅନୁରୋଧ କରିଥାନ୍ତେ ଯଦି ଭଲ ହେଇଥାନ୍ତା ଯେ ଆପଣ ଭ୍ୟାଟ୍ ଆଟଲିଷ୍ଟ 2% ଯେମିତି ଅନ୍ୟ ରାଜ୍ୟ ସରକାର କମେଇ ଦେଲେ ସେମିତି କମେଇ ଦିଅନ୍ତୁ, ସୋ that ମୋ ପୁଅର ନାଁଟା ମୁଁ ଆଉ ଏ ବୟସରେ ନ ବଦଳାଏ, ସେ ସେଇ ପେଟ୍ରୋଲ ହିଁ ଥାଉ।
ବଦଳିବାକୁ। ଆଜ୍ଞା, thank you, thank you so much sir, and wonderful, thank you again.
ଧନ୍ୟବାଦ।
Great Odisha Political Circus, Great Odisha Political Circus.